ଗାଁ ସୀମା ଓ ନାମ ଫଳକକୁ ନେଇ ଖୋର୍ଦ୍ଧା ବାଘମାରୀରେ ତେଜିଲା ବିବାଦ। କୋଟପଲ୍ଲା ଏବଂ ଓସ୍ତପୁର ମଧ୍ୟରେ ଗଣ୍ଡଗୋଳ, ଜାଳିଦେଲେ ଦୋକାନ, ଟେକା ପଥର ମାଡ଼। ଭୟରେ ରାସ୍ତାରେ ଯିବା ଆସିବା ବନ୍ଦ, ଚାଲୁନି କୌଣସି ଗାଡ଼ି ମଟର। ବ୍ରହ୍ମପୁର ପୀତବାସ ପଣ୍ଡା ହତ୍ୟାକାଣ୍ଡ, 6 ଅଭିଯୁକ୍ତଙ୍କୁ 2 ଦିନିଆ ରିମାଣ୍ଡରେ ନେଲା ପୋଲିସ। ଘନ ଘନ ଜେରା କରି ସଂଗ୍ରହ କରିବ ତଥ୍ୟ ଓ ପ୍ରମାଣ। 2 ଦିନ ଘାଣ୍ଟିବ ପୋଲିସ, କରାଯାଇପାରେ ସିନ୍ ରିକ୍ରିଏସନ। କଳ୍ପନା ଢୋଲକିଆଙ୍କୁ ବିଜେଡିର କଡ଼ା ଜବାବ। ରାଜୁ ଭାଇଙ୍କୁ କେବେ ବି ଅବହେଳା କରିନି ବିଜେଡି। ନବୀନ ପଟ୍ଟନାୟକ ନିଜେ ତାଙ୍କ କଥା ବୁଝୁଥିଲେ, ସବୁ ବ୍ୟବସ୍ଥା କରିଥିଲା ବିଜେଡି। ହେଲେ ବିକ୍ରି ହୋଇଗଲେ କଳ୍ପନା ଓ ତାଙ୍କ ପୁଅ। ନୂଆପଡ଼ାବାସୀ ଦେବେ ଏହାର ଜବାବ। ଜୋହରାନ ମାମଦାନୀ ହେଲେ ନ୍ୟୁୟର୍କ ସିଟି ମେୟର। ରାଷ୍ଟ୍ରପତି ଟ୍ରମ୍ପଙ୍କ ରିପବ୍ଲିକାନ ପାର୍ଟି ଓ ସ୍ୱାଧୀନ ପ୍ରାର୍ଥୀଙ୍କୁ ବଡ଼ ବ୍ୟବଧାନରେ ହରାଇଲେ ଡେମୋକ୍ରାଟ। ନ୍ୟୁୟର୍କ ସିଟିର ପ୍ରଥମ ମୁସଲିମ ଓ ସର୍ବକନିଷ୍ଠ ମେୟର ହେବାର ଅର୍ଜନ କଲେ ଯୋଗ୍ୟତା। ମା ତଥା ଜଣାଶୁଣା ଫିଲ୍ମ ନିର୍ମାତା ମୀରା ନାୟରଙ୍କର ରହିଛି ରାଉରକେଲା ଲିଙ୍କ। ଆମେରିକାର କେଣ୍ଟୁଙ୍ଗ ସ୍ଥିତ ଲୁଭିଲିରେ କାର୍ଗୋ ପ୍ଲେନ୍ କ୍ରାସ୍, 7 ମୃତ, 11 ଆହତ। ମୃତକଙ୍କ ସଂଖ୍ୟା ଅଧିକ ହେବା ଆଶଙ୍କା। ଅଗ୍ନିପିଣ୍ଡୁଳା ପାଲଟିଲା ୟୁପିଏସ୍ ୱାର୍ଲଡ ପୋର୍ଟରୁ ହୋନୋଲୁଲୁ ଯିବାକୁ ଥିବା ବିମାନ। 1991ରେ ନିର୍ମିତ ହୋଇଥିଲା ବିମାନ। ବିମାନ ବନ୍ଦରରେ ଖେଳିଗଲା ଆତଙ୍କ। ଆସନ୍ତାକାଲି ବିହାରରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ। ବୁଥ ମୁହାଁ ପୋଲିଂ କର୍ମଚାରୀ। 18 ଜିଲ୍ଲାର 121 ଆସନରେ ହେବ ମତଦାନ। 1314 ପ୍ରାର୍ଥୀଙ୍କ ଭାଗ୍ୟ ପରୀକ୍ଷା। ନୂଆ ଖେଳାଳି ପ୍ରଶାନ୍ତ କିଶୋର ବିଗାଡ଼ି ପାରନ୍ତି ବିହାର ଗେମ୍। ଜେଡିୟୁ ବିଜେପି ମନରେ ଛନକା। କିଏ ମାରିବେ ବିହାର ବିଧାନସଭା ବାଜି? ଜନସୁରାଜ ପାର୍ଟି ଓ ଏମ୍ଆଇଏଲ୍ଏମ୍ଏଲ୍ଏମ୍ ହୋଇପାରନ୍ତି କିଙ୍ଗ ମେକର। 10% ଭୋଟ ଗଡ଼ବଡ଼ କରିପାରେ ଏନ୍ଡିଏ ଓ ମହାଗଠବନ୍ଧନର ଆଶା। ବିକାଶଶୀଳ ପାର୍ଟି ଇନସାଫ ନେତା ମୁକେଶ ସାହାଜୀଙ୍କ ଉପରେ ମହାଗଠବନ୍ଧନର ଭରସା। ପ୍ରବାସୀ ସମସ୍ୟା, ଗରିବ, ବେକାରୀ ଆଦି ମୁଖ୍ୟ ପ୍ରସଙ୍ଗ।